ରାଜ୍ୟରେ ଯୁବପିଢ଼ିଙ୍କ ମଧ୍ୟରେ ବଢୁଥିବା ନିଶା ସେବନକୁ ରୋକିବା ପାଇଁ ସରକାର ନେଇଛନ୍ତି ପଦକ୍ଷେପ। ଗୁଜୁରାଟରେ ବ୍ୟାନ୍ କରାଯିବ ନିଶା ଦ୍ରବ୍ୟର ବିକ୍ରି, ସଂରକ୍ଷଣ, ବିତରଣ ଓ ବିଜ୍ଞାପନ। ତେବେ ଯୁବକମାନଙ୍କୁ ନିଶା ସେବନରୁ ଦୂରେଇ ରଖିବା ପାଇଁ ଏହି ନିଷେଧାଦେଶ ଲାଗୁ କରାଯାଇଛି। ରାଜ୍ୟରେ rolling paper, smoking cone, packet rolling kit ଓ ଅନ୍ୟାନ୍ୟ ସମାନ ସାମଗ୍ରୀର ବିଜ୍ଞାପନ, ପ୍ରଚାର ଏବଂ ପ୍ରଦର୍ଶନ କଲେ ତୁରନ୍ତ ଆକ୍ସନ ନେବେ ସରକାର। ତେବେ ସ୍ୱରାଷ୍ଟ୍ର ବିଭାଗ ପକ୍ଷରୁ ଜାରି କରାଯାଇଥିବା ଏକ ବୟାନ ଅନୁଯାୟୀ ଏହି ନିଷେଧାଦେଶ ତୁରନ୍ତ ଲାଗୁ ହେବ ଏବଂ ଏହା ପାନ ଦୋକାନ, ଚା ଦୋକାନ, ଖୁଚୁରା ଗ୍ରୋସରୀ ଷ୍ଟୋର ଏବଂ ଅନ୍ୟାନ୍ୟ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ମଧ୍ୟ ପ୍ରଯୁଜ୍ୟ ରହିବ। ସରକାରଙ୍କ କହିବା ଅନୁଯାୟୀ ଏହି ଉତ୍ପାଦଗୁଡ଼ିକୁ ନିଶା, ସିଗାରେଟ ଏବଂ ହୁକା ସାମଗ୍ରୀ ବ୍ୟବହାର ପାଇଁ ଉତ୍ସାହିତ କରାଯାଉଛି, ଯାହାକି ଯୁବପିଢ଼ିଙ୍କୁ ନିଶାସକ୍ତ କରିବାରେ ସହାୟକ ହେଉଛି। ଏହି ରୋଲିଂ ପେପରଗୁଡ଼ିକରେ ଟାଇଟାନିୟମ ଡାଇଅକ୍ସାଇଡ୍, ପଟାସିୟମ ନାଇଟ୍ରେଟ୍, କୃତ୍ରିମ ରଙ୍ଗ ଏବଂ କ୍ଲୋରିନ୍ ବ୍ଲିଚ୍ ଭଳି ମାନବ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ରାସାୟନିକ ପଦାର୍ଥ ମଧ୍ୟ ରହିଛି। ଏହି ନିଷେଧାଦେଶ ଭାରତୀୟ ନାଗରିକ ସୁରକ୍ଷା ସଂହିତା ବିଏନ୍ଏସ୍ଏସ୍ର ଧାରା 163(2) ଏବଂ 163(3) ଅନୁଯାୟୀ ଜନସ୍ୱାସ୍ଥ୍ୟ, ନିରାପତ୍ତା ଏବଂ ଶୃଙ୍ଖଳା ସ୍ୱାର୍ଥରେ ଲାଗୁ କରାଯାଇଛି। ଏହି ନିଷେଧାଦେଶର ଉଲ୍ଲଂଘନ କରୁଥିବା ବ୍ୟକ୍ତିବିଶେଷଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡ ସଂହିତା 2023, ବିଏନ୍ଏସ୍ଏସ୍ର ଧାରା 2023 ଅନୁଯାୟୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।